ଆରେ ସିଏ ପଶିଗଲେ।
ଫଟୋ ପଠେଇ ଦବୁ, ପଠେଇ ଦେଇଛୁ ନା? ପୁରୁଣା କଣ୍ଡିସନର ଭିଡ଼ିଓ ଫଟୋ ଅଛି ଆମ ପାଖରେ, ଠିକ ଅଛି, କମ୍ପେୟାର କରିବେ। ମିଡ଼ିଆ।
ଅତୁଲ। ଘର ହେଇଗଲା, ଖୁସି ତ? ଆଁ, ଭଗବାନ ରୂପେ ଆସିଲେ ତ ପ୍ରଭୁ ସିଦ୍ଧାର୍ଥ ଭାଇ।
କୁଆପଡ଼ା ସାଇକେଲରେ ଆସିଥିଲୁ, ଏ ମାଉସୀ ଘରଟି ଦେଖିଥିଲୁ ଆମେ। ଦୁଇଟା ଛୁଆ, ସ୍ୱାମୀ ସ୍ତ୍ରୀ, ଗୋଟେ 3 ଫୁଟ ପଲିଥିନ୍ ତଳେ ଏମାନେ ଘୁଷୁଡ଼ି ଘୁଷୁଡ଼ି ରହୁଥିଲେ। ମାନେ କାନ୍ଥ ବି 3 ଫୁଟ ଉଞ୍ଚା ନଥିଲା, ଯେମିତି ପଶୁ ରୁହନ୍ତି ସେଇଭଳିଆ ଅବସ୍ଥାରେ ଥିଲେ। ଆଉ ଆମେ ଗୋଟେ ଡିସାଇଡ଼୍ କଲୁ, ନାଇଁ, ଆଙ୍କୁ ଗୋଟେ ଘରଟି କରିଦେବା। ଆଉ ଏତେ ଦିନ କଷ୍ଟରେ ଆଉ ଗାଁ ବାଲାଙ୍କର ସହଯୋଗରେ ଘରଟି ଆଜି କମ୍ପ୍ଲିଟ୍ ହେଇଛି। ଆମେ ବହୁତ ବହୁତ ଖୁସି। ଆଉ ସେ ଗୋଟେ ଏତେ ବର୍ଷ ପରେ, ସେ ଫନି ବାତ୍ୟା ହଉ, ମହାବାତ୍ୟା ହଉ, ଘର ଭାଙ୍ଗି ଭାଙ୍ଗି ତାଙ୍କ ପାଖରେ କିଛି ନଥିଲା। ଆଉ ଆଜି ଗୋଟେ ଭଲ ନିଶ୍ୱାସ ନେଇ ଗୋଟେ ଶାନ୍ତିରେ ରହିପାରିବେ।
ରାଜ୍ୟରେ ଏଇଟା ପ୍ରଥମ ଘଟଣା ଯୋଉଟା ଯଦି କହିବା, ରାଜ୍ୟରେ ଏଇଟା ପ୍ରଥମ ଘଟଣା। କ'ଣ କହିବେ, ଏହାର ଉପଲବ୍ଧି ଆପଣଙ୍କୁ କ'ଣ ଲାଗୁଛି?
ଆମକୁ ସେ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ହଜାର ହଜାର ଆଶୀର୍ବାଦ ମିଳିବ, ସେଇଟା ବହୁତ। ଆଉ ଏଥିରେ ଉପଲବ୍ଧି କ'ଣ? ଆମର ସମସ୍ତେ ଚାହିଁଲେ ଏଇଟା କରିପାରିବେ। ଲୋକ ଘର ଥାଇ ଦୁଇଟା ତିନିଟା ଲେଖେ ଇନ୍ଦିରାବାସ ନେଉଛନ୍ତି, ତାଙ୍କୁ ଲାଜ ଲାଗୁନି। ଲୋକ ଗାଡ଼ିରେ ଯାଇ ଟଙ୍କିକିଆ ଚାଉଳ କଲେକ୍ସନ୍ କରୁଛନ୍ତି, ତାଙ୍କୁ ଲାଜ ଲାଗୁନି ରାସନ କାର୍ଡ଼ ନେବା ପାଇଁ। ସବୁ ଥାଇ ଲୋକ ଠକୁଛନ୍ତି। ଏଇ କଳିଯୁଗ କେମିତି ପରିବର୍ତ୍ତନ ହେବ, ଏଇଟା ଆର ଆରମ୍ଭ।
ଆପଣ ସାଇକେଲ ରାଲି କରୁଛନ୍ତି, କେତେ ଗ୍ରହଣ କରୁଛନ୍ତି କଂଗ୍ରେସକୁ ବର୍ତ୍ତମାନ ଭୋଟର ମାନେ?
I think କଂଗ୍ରେସକୁ ବହୁତ ଅଧିକା ଗ୍ରହଣ କରୁଛନ୍ତି। ଆମ ସାଙ୍ଗେ ବୁଲିଲେ ଜାଣିବେ ଯେ ଏକ ତ ସାଇକେଲରେ ବୁଲୁଛୁ ବୋଲି ସମସ୍ତେ ଦେଖିବାକୁ ଆସୁଛନ୍ତି ଯେ କିଏ ସାଇକେଲରେ ଗଲା ନେତା ପ୍ରଥମ ଥର ପାଇଁ। ହଁ। ଆଉ ଏଇ ସାଇକେଲରେ ନ ଯାଇଥିଲେ ବି ଏ ମାଉସୀ କେମିତି ଦେଖା ହେଇଥାନ୍ତେ? ଏମିତି ଯେଉଁ ଗରିବ ଅବସ୍ଥାରେ ରହୁଛନ୍ତି ଲୋକ, ନିମାପଡ଼ାର ଯେଉଁ ଜର୍ଜର ଅବସ୍ଥା।
ଆଗାମୀ ମିଶନ କ'ଣ ରହିବ?
ଆଗାମୀ ମିଶନ ବହୁତ ଅଛି। ତେଲିଆ ମୁଣ୍ଡରେ ଆଗ ତେଲ ବନ୍ଦ ହବ। ନିମାପଡ଼ାବାସୀ ଅଫିସର୍ସ ମାନଙ୍କୁ ୱାର୍ଣ୍ଣିଂ, କରପସନ୍ କରିବାର ଅଛି, ନିମାପଡ଼ାରୁ ଟ୍ରାନ୍ସଫର ନେଇଯାଆନ୍ତୁ। କରପସନ୍ ବନ୍ଦ ହେଲା ପରେ ଆଗ ଯେଉଁ ପଲିଥିନରେ ରହୁଛନ୍ତି ଓଡ଼ିଶା, ଆମ ନିମାପଡ଼ା ଲୋକ, ସେଇଠୁ ଆରମ୍ଭ କରିବା। ପଲିଥିନ ଘର ଦୂର ହବ। 5 ଲକ୍ଷ ଘର ଫେରି ଯାଉଛି, ତାଙ୍କୁ ସରମ ଲାଗୁନି? ନବୀନ ପଟ୍ଟନାୟକ ପେପର ୱାର୍କ କରିପାରୁନାହାନ୍ତି ଏମାନେ, ଘର ଖଣ୍ଡେ ପାଇପାରୁନାହାନ୍ତି। ଫନି ବାତ୍ୟାରେ ଭାଙ୍ଗିଥିଲା ଘର, କ'ଣ ଆୱାର୍ଡ ନେଇଗଲେ ଯାଇକି ଡିଜାଷ୍ଟର ମ୍ୟାନେଜମେଣ୍ଟର। ଲଜ୍ଜା ଲାଗୁନି ସେ ଆୱାର୍ଡରୁ?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ପୂର୍ବରୁ କେମିତି ରହୁଥିଲେ, କେମିତି କ'ଣ ଘର ପାଇଲେ?
ପୂର୍ବରୁ ଆଜ୍ଞା ଏ ଫନି ବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା। ତାପରେ ବି ମଝିରେ ଏମିତିଆ କାଳବୈଶାଖୀ ଏସବୁ ଆସିଥିଲା, ତା ଦେହରେ ବି ଇଏ ଭାଙ୍ଗି ଯାଇଥିଲା ସବୁ କିଛି। ବ୍ଲକ ଦୌଡ଼ି ଦୌଡ଼ି ଗଲି ଗୋଟେ ଇନ୍ଦିରା ଆବାସ ପାଇବା ପାଇଁକା, ମୋର ଆସିଥିଲା, ତାକୁ କାଟିଥିଲେ। ଆଉ ତ ସାର୍ ଘର କରିପାରିଲିନି। ସେମିତି ଯାଇକି ସେଇ ପଲିଥିନରେ ରହିଥିଲି ଆଜିକି 10-12 ବର୍ଷ ହେଲାଣି।
ଆଜି ଯେଉଁ ଘର ପାଇଛ, କେତେ ଖୁସି ଅଛ, କ'ଣ କହିବ?
ଆଜ୍ଞା, ବହୁତ ଖୁସି ଅଛି। ସିଦ୍ଧାନ୍ତ ବାବୁଙ୍କୁ ବହୁତ ଖୁସି।